ନିୟମ କଡାକଡି ପରେ ସୁଧୁରୁଛି ଟ୍ରାଫିକ ସମସ୍ୟା। ଟ୍ରାଫିକ ନିୟମକୁ କଡାକଡି ଭାବେ ଲାଗୁ କରିବା ସହ ନିୟମ ଉଲ୍ଲଂଘନକାରୀଙ୍କ ନିକଟରୁ ଆଦାୟ ହେଉଛି ଜୋରିମାନା। ଗୁରୁବାର ରାତିରେ ଟ୍ୱିନ୍ ସିଟିରେ 8,16,500 ଟଙ୍କା ଚାଲାଣ କଟାଯାଇଛି। ଅନ୍ୟପକ୍ଷରେ କଡ଼ା ଟ୍ରାଫିକ ନିୟମ ଯୋଗୁଁ ଟ୍ରାଫିକ ସମସ୍ୟା ଧୀରେ ଧୀରେ ସୁଧୁରିବାରେ ଲାଗିଛି। ଜେବ୍ରା କ୍ରସିଂ ଅବମାନନା, ଓଭରଟେକିଂ କରୁଥିବା ଗାଡ଼ି ଚାଳକଙ୍କୁ ଜଗୁଛି ଡ୍ରୋନ୍। ଏଭଳି କିଛି ଦୃଶ୍ୟ ଭୁବନେଶ୍ୱର ଏଜି ଛକରେ ଦେଖିବାକୁ ମିଳିଛି, ଯେଉଁଠି ଡ୍ରୋନ୍ କ୍ୟାମେରା ବୁଲୁଥିବା ନଜର ଆସିଛି। ଏତଦ୍ ବ୍ୟତୀତ ଭୁବନେଶ୍ୱର ନାଲକୋ ଓ ରୂପାଲି ଛକ ମଧ୍ୟ ଡ୍ରୋନ୍ କ୍ୟାମେରା ଜଗୁଥିବା ଜଣାପଡ଼ିଛି।